ପାଖରେ ମନ ମୋର ମା ଭଗବତୀଙ୍କ ପାଖରେ। ତେଣୁ ଆଜି ରଜରେ ଆସି ମୋ ମା ଭଉଣୀମାନଙ୍କୁ ଆଶୀର୍ବାଦ କରି, କାକଟପୁର ଭାଇମାନଙ୍କୁ, ମୋ ଭାଇମାନଙ୍କୁ ଦେଖା କରିକିରି, ମୋ ଶରୀର ଭଲ ନହେଲେ ମଧ୍ୟ ମନଟା ହେଉଛି ସେ ଦିନଟା ଆଜି କଟେଇଲି।
ସର୍ବପ୍ରଥମେ ମୁଁ ମା ଭଗବତୀଙ୍କ ପାଖରେ ମୁଁ ମୋର ମୁଣ୍ଡ ଲଗା ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି ଏବଂ ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ରଜ ପର୍ବରେ ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ବହୁତ ଦିନ ପରେ ଆମେ ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ମାତିଛନ୍ତି। ରଜର ପର୍ବକୁ ଆନନ୍ଦ ଭରି ମନ ଉପଭୋଗ କରୁଛନ୍ତି ମନ ଭରି। ମୁଁ ଆଜି ଏତିକି ବାର୍ତ୍ତା ଦେବାକୁ ଚାହେଁ, ଆମେ କରୋନା କଟକଣା ମଧ୍ୟରେ ରହିଥିବାରୁ ଆମେ 3 ବର୍ଷ ଧରି କିଛି କରିପାରିନଥିଲୁ। ବହୁତ ଦିନ ପରେ ଆମେ ଆଜି ସେଇ ଆନନ୍ଦର ମୁହୂର୍ତ୍ତ ଆମ ପାଖରେ ଆଜି ପହଞ୍ଚିଛି। ରଜ ଗୋଟିଏ କୃଷିଭିତ୍ତିକ ଗଣପର୍ବ। ଆମ ଓଡ଼ିଶା ରାଜ୍ୟରେ ରଜ ଗୋଟିଏ ପର୍ବ ପାଳନ କରାଯାଇଥାଏ ଏବଂ ଏଠି ମା ଧରଣୀ ମାଆଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥାଉ। ମା ଧରଣୀ ମା ବିଶ୍ରାମ ନିଅନ୍ତି। ବସୁମତୀ ସ୍ନାନ ପରେ କୃଷକ ଭାଇ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ପିଠା ପଣା, ପୋଡ଼ ପିଠାରେ ଆମର ସବୁ 3 ଦିନ ଯାକ ଧରି ଆମେ ସଜବାଜଠୁ ଆରମ୍ଭ କରି ଆମ ମା ଭଉଣୀମାନେ ଆନନ୍ଦ ଉଲ୍ଲାସର ପିଠାପଣା ଖାଇ ଆନନ୍ଦ ମନେଇଥାନ୍ତି। ଆଉ ମୁଁ ଆଜି ଏଠି ଆସି ବହୁତ ଖୁସି। ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।
ଆପଣ ଅଞ୍ଚଳରେ ବଢ଼ିଛନ୍ତି ଏବଂ
ଆମ ଘର ହେଉଛି କୋଣାର୍କ। ଆମ ରଜ ଉତ୍ସବକୁ ଭଗବତୀ ପୀଠରେ ବୁଲିବାକୁ ଆସୁ ପ୍ରତିବର୍ଷ। ଆଉ ଏଠି ବି ଆମର ରଜ ଉତ୍ସବରେ ସବୁଆଡ଼ୁ ସବୁ ମାନେ ଆସୁଛନ୍ତି, ବହୁତ ମଜା କରୁଛନ୍ତି, ରଜ ପାନ ବି ଖାଉଛନ୍ତି। ଆଉ ଆମର ଏଠି ଦୋଳି ଲାଗିଛି, ଗେଷ୍ଟ ମାନେ ବି ଆସୁଛନ୍ତି। ଆମ ରଜ ଉତ୍ସବରେ ସବୁ ଝୋଟି ପ୍ରତିଯୋଗିତା, ଲୁଡ଼ୁ ଆଉ ଛୋଟ ଛୋଟ ପିଲାଙ୍କର ଯେତେକ ଚିତ୍ରାଙ୍କନ ଲଗେଇକି ସବୁ ପ୍ରତିଯୋଗିତା ହେଉଛି। ଆଉ ଓଡ଼ିଶୀ ଡ୍ୟାନ୍ସଠୁ ଲଗେଇକି ଆଉ ଆଦିବାସୀ ଡ୍ୟାନ୍ସ ବି ହେଉଛି, ଆମର ସମ୍ବଲପୁରୀ ଡ୍ୟାନ୍ସ, ସବୁ ପ୍ରକାର ଏଠି ଡ୍ୟାନ୍ସ ହେଇଛି। ଆଉ ଆମର ଏଠି ରଜ ଉତ୍ସବ ସବୁଠୁ ନିଆରା ଉତ୍ସବ। ପ୍ରତିବର୍ଷ ଆମର ଏଇଠି ରଜ ଉତ୍ସବ ପାଳନ କରାଯାଉଛି। ଆଉ ଏଇଠି ବି ସବୁ ପିଲା ଆସି ବହୁତ ଖୁସିରେ ବି ବୁଲିବାଲିକି ଯାଉଛନ୍ତି, ବହୁତ ଆନନ୍ଦ ବି ଲାଗୁଛି। ଆଉ ରଜପାନ ଖାଉଛୁ, ଦୋଳି ଖେଳୁଛୁ, ଆମକୁ ବହୁତ ଭଲ ଲାଗୁଛି।
ମୋ ନାଁ ପୂଜା ରାଓ, ମୁଁ କୋଣାର୍କରୁ ଆସିଛି। ଆଜି ରଜ ଉତ୍ସବ ଆଉ ରଜ 4 ଦିନ ପାଳନ କରାଯାଏ। ତ ଆଜି ହେଉଛି ପହିଲି ରଜ। ତ ଆଜି ଆସିକି ଆମେ ପ୍ରଥମେ ଦୋଳି ଖେଳିଲୁ ଆଉ ଏଠି ନାଚ ଗୀତ ମହୋତ୍ସବ ହେଉଥିଲା, ସବୁ ଦେଖିଲୁ, ପାନ ଖାଇଲୁ, ରଜପାନ ଖାଇଲୁ ଆଉ ଦୋଳି ଖେଳି ସାଙ୍ଗମାନଙ୍କ ସହିତ ମଜା କଲୁ। ଆଉ ଏମିତି 4 ଦିନ ଆଉ 3 ଦିନ ରହିଛି, ଆମେ ଆସିବୁ ଆଉ ଏଠି ମଜା କରିକି ନାଚ ଗୀତ ଦେଖି ଦୋଳି ଖେଳି ଯିବୁ।
ମୋ ନାଁ ମନୋରମା ଦାସ। ମୁଁ ବନାଖଣ୍ଡି ପଞ୍ଚାୟତର। ଏଇଟା ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା, ସେଥିପାଇଁ ଏ ବର୍ଷ ଟିକେ ଅଧିକା ହେବ ବୋଲି ଆମେ ଜାଣିପାରୁଛୁ। ଏଠି 3 ଦିନ ରଜ ଉତ୍ସବ କରାଯାଏ, ସେଥିପାଇଁ ଆମକୁ ଏତେ ଭଲ ଲାଗେ ଯେ ଯାହାକି ଆମେ କହିପାରୁନୁ। ଆଉ ରୋଷେଇବାସ କରିବୁ କି ନ କରିବୁ ଆମେ ଜାଣିପାରୁନୁ, କେତେବେଳକୁ ଏଠିକି ଆସିବୁ। ସେଥିପାଇଁ ବହୁତ ଆମେ ଖୁସି ଆଉ ରଜରେ ଆଉ।